ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତଠାରେ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ଟ୍ରଷ୍ଟ ଓ ମହିଳା ଏବଂ ଶିଶୁ ବିକାଶ ଯୋଜନା ସହଯୋଗରେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରକୁ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ଟ୍ରଷ୍ଟର ବରିଷ୍ଠ ରାଜ୍ୟ କାର୍ଯ୍ୟକ୍ରମ ପରିଚାଳକ ରାଜକମଲ ଶର୍ମାଙ୍କ ସମେତ ଠାକୁରମୁଣ୍ଡା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ପ୍ରେମଲତା ସେଠୀ, ସମସ୍ତ ସୁପରଭାଇଜର ଓ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଏବଂ ବାଲ୍ୟ ଶିକ୍ଷାକୁ ସଶକ୍ତ କରିବା। ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ପ୍ରବର୍ତ୍ତିତ ଏକ ପ୍ରମୁଖ ଉପାଦାନ ହେଉଛି ଶିଶୁମାନଙ୍କୁ ସପ୍ଲିମେଣ୍ଟାରୀ ଗରମ ଭୋଜନ ଯୋଗାଇବା। ଠାକୁରମୁଣ୍ଡା ବ୍ଲକରେ ଶିଶୁ ତଥା ମାତୃତ୍ୱ ଯତ୍ନ ପାଇଁ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ଟ୍ରଷ୍ଟ ସହିତ ମିଳିତ ଭାବେ ରାଜ୍ୟ ସରକାରଙ୍କ ପଦକ୍ଷେପ ଓ ଦୃଷ୍ଟିକୋଣ ସମ୍ପର୍କରେ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ସୂଚନା ପ୍ରଦାନ କରିଥିଲେ।
ବାରିପଦାରେ ପୂଜା ପାର୍ବଣ ବେଶ୍ ଧୁମଧାମରେ ପାଳନ ହୋଇଥାଏ। ଠିକ୍ ଯେମିତି ନୂତନ ସମ୍ଭାର ନେଇ ଆସୁଛି ଚଳିତ ବର୍ଷର ଗଣେଶ ଚତୁର୍ଥୀ। ବାରିପଦା ତୁଳସୀ ଚଉରା ଫ୍ରେଣ୍ଡସ୍ ୟୁନିୟନ କ୍ଲବ ଆନୁକୂଲ୍ୟରେ ଏଥର ଉତ୍ତର ଓଡ଼ିଶାର ସର୍ବବୃହତ୍ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। 50,000 ଉର୍ଦ୍ଧ୍ୱ ରୁଦ୍ରାକ୍ଷ ସାଙ୍ଗକୁ ଢୋଲ ବାଜାରେ ନିର୍ମିତ 60 ଫୁଟ ଉଚ୍ଚ ପେଣ୍ଡାଲରେ ପୂଜା ପାଇବେ ବିଘ୍ନହର୍ତ୍ତା। ତା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଓ ଜାତୀୟ ସ୍ତରର ଡ୍ୟାନ୍ସ ପ୍ରତିଯୋଗିତାର ଆୟୋଜନ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଆୟୋଜକ କମିଟି ଫ୍ରେଣ୍ଡସ୍ ୟୁନିୟନ କ୍ଲବର ମୁଖ୍ୟ ପୁରୋଧା ସଭାପତି ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 16 ବର୍ଷ ଧରି ପୂଜା ହୋଇ ଆସୁଥିବା ବେଳେ ଏ ବର୍ଷ ପୂଜା 17ତମ ବର୍ଷରେ ପଦାର୍ପଣ କରିଛି। ଧୁମଧାମରେ ପୂଜା ସହିତ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ ମୁଖ୍ୟ ଆକର୍ଷଣ ରହିବା ସଙ୍ଗେ ସଙ୍ଗେ ଓଡ଼ିଆ ସିନେ ଗାୟକ ବିଷ୍ଣୁମୋହନ କବି, ପ୍ରଭୁପଦ ମହାନ୍ତି, ଚିରାଗଦୀପ ପଣ୍ଡା ଏବଂ ଏସ୍ ଜିତୁଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ, ସୋନପୁରରୁ ଆସିଥିବା ମ୍ୟୁଜିକ୍ ଶୋ ସାଙ୍ଗକୁ ଜାତୀୟ ସ୍ତର ଡ୍ୟାନ୍ସ ପ୍ରତିଯୋଗିତା ଏ ବର୍ଷ ପୂଜାକୁ ଆହୁରି ଆକର୍ଷଣୀୟ କରିବ। ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ, ଚାଷ ଜମି ଜଳମଗ୍ନ, ଜଗନ୍ନାଥ ସଡ଼କରେ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନଦୀକୂଳିଆ ଅଞ୍ଚଳରେ ମହାନଦୀର ଦ୍ୱିତୀୟ ବନ୍ୟା ଜଳ ସୃଷ୍ଟି ହୋଇଛି। ଜଗନ୍ନାଥ ସଡ଼କ ଦେଇ 4 ଫୁଟର ବନ୍ୟା ଜଳ ପ୍ରଭାବିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ସହିତ ବ୍ଲକର 10 ଗୋଟି ପଞ୍ଚାୟତରେ ପ୍ରାୟ 40 ଗୋଟି ଗ୍ରାମ ଚାଷ ଜମି ଜଳମଗ୍ନ ହୋଇଥିବା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଉପର ମୁଣ୍ଡରେ ଲଗାଣ ବର୍ଷା ସହିତ ହୀରାକୁଦ ଜଳଭଣ୍ଡାର 22ଟି ଗେଟ୍ ଖୋଲା ରହିବା ଫଳରେ ତଳିଆ ମୁଣ୍ଡରେ ବା ମହାନଦୀ କୂଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ବ୍ଲକର ପ୍ରାଥମିକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ତିନି ଦଫା ଦାବି ନେଇ ଓଡ଼ିଶାର ବିଭିନ୍ନ ବ୍ଲକରେ ଗର୍ଜିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନଙ୍କର ଦାବିମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାର ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କର ଠିକା କାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ସହିତ ମୂଳ ଚାକିରି, ଆକ୍ସ କେଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ର ହାରରେ ମୂଲ୍ୟ ବେତନ ଲେବୁଲ 2 ଗ୍ରେଡ୍ ପେରେ 42 ଅନୁସାରେ ପ୍ରଦାନ କରାଯାଉ, ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ପୁନଃ ପ୍ରଚଳନ ଦାବିରେ ଧାରଣାରେ ବସିଛନ୍ତି ଶିକ୍ଷକମାନେ।
ରୌପ୍ୟ ସହର କଟକରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି କଟକ ନେତାଜୀ ବସ୍ ଟର୍ମିନାଲ ସହିତ ଆଜି ମୁଖ୍ୟମନ୍ତ୍ରୀ କଟକ ସହରରେ 66.65 କୋଟି ଟଙ୍କା ବ୍ୟୟରେ ନିର୍ମିତ ରେଭେନ୍ସା ବିଶ୍ୱବିଦ୍ୟାଳୟର ମହାନଦୀ କ୍ୟାମ୍ପସ, 30 କୋଟି ବ୍ୟୟରେ ନିର୍ମିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ, 23.85 କୋଟି ଟଙ୍କା ବ୍ୟୟରେ ନିର୍ମିତ DAV SCB medical public school, 88.31 କୋଟି ଟଙ୍କା ବ୍ୟୟରେ ନରଣପୁରଠାରେ ନିର୍ମିତ 550ଟି ଇଡବ୍ଲ୍ୟୁଏସ୍ ଏବଂ 320ଟି ଏଲ୍ଆଇଜି ବାସଗୃହ, 9.72 କୋଟି ଟଙ୍କା ବ୍ୟୟରେ ନିର୍ମିତ ସିଲଭର ସିଟି ବୋଟ୍ କ୍ଲବ, 5.23 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲର ସମ୍ମୁଖ ବିକାଶ, ଫୁଡ୍ କୋର୍ଟ ଓ ଜଳକ୍ରୀଡ଼ା କେନ୍ଦ୍ର, 3.22 କୋଟି ଟଙ୍କା ବ୍ୟୟରେ ନିର୍ମିତ ତାଳଦଣ୍ଡା କେନାଲ ନିକଟରେ ଅର୍ବାନ ହାଟ, 54 ଲକ୍ଷ ଟଙ୍କା ବ୍ୟୟରେ ରାଣୀହାଟରେ ନିର୍ମିତ କ୍ଲକ୍ ଟାୱାର, 23.35 କୋଟି ଟଙ୍କା ବ୍ୟୟରେ ନିର୍ମିତ ତାଳଦଣ୍ଡା କେନାଲ ବ୍ରିଜର ଉଦ୍ଘାଟନ କରିବା ସହିତ 123 କୋଟି ଟଙ୍କା ବ୍ୟୟରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ, 22.39 କୋଟି ଟଙ୍କା ବ୍ୟୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ ନିର୍ମାଣ, 45.19 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲଠାରେ ଜନସୁବିଧା କେନ୍ଦ୍ର ଏବଂ 8.95 କୋଟି ଟଙ୍କା ବ୍ୟୟରେ ରେଳ ଷ୍ଟେସନ ପୂର୍ବ ଫାଟକରୁ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଦାବି ନେଇ ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଧାରଣାରେ ବସିଛନ୍ତି ବ୍ଲକର ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତିନି ଦଫା ଦାବି ନେଇ ଓଡ଼ିଶାର ବିଭିନ୍ନ ବ୍ଲକରେ ଗର୍ଜିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେବା ଯାଏ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେମାନଙ୍କ ଦାବିମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାର ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକ, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କ ଠିକା କାଳକୁ ନ୍ୟାସନାଲ ଇଣ୍ଟିମେଣ୍ଟ ପ୍ରଦାନ ସହିତ ମୂଳ ଚାକିରି, ଆକ୍ସକେଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 2 ଗ୍ରେଡ୍ ପେରେ 4200 ଅନୁସାରେ ପ୍ରଦାନ କରାଯାଉ, ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନର ପୁନଃ ପ୍ରଚଳନ ଦାବିରେ ଧାରଣାରେ ବସିଛନ୍ତି ଶିକ୍ଷକ। ସମୂହ ଛୁଟି ନେଲେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ପଡ଼ିଲା ତାଲା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୁରୁଷୋତ୍ତମପୁର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ପୁରୁଷୋତ୍ତମପୁର ବ୍ଲକ ସମ୍ମୁଖରେ 500 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗଣଧାରଣା।